ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଛି ମୋ ଶାଶୁ ଘରେ। ଆଉ ଚାଲନ୍ତୁ, ଆଜି ଆପଣମାନଙ୍କୁ ଦେଖାଉଛି କି ମାନେ ମୋ ରୁଟିନ୍ କ'ଣ ଶାଶୁ ଘରେ, ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ପ୍ରଥମେ ଆପଣଙ୍କୁ ଦେଖାଉଛି ଏବେ ଆମର ବାଡ଼ିଆରେ କ'ଣ ଚାଲିଛି। ଚାଲନ୍ତୁ ଯିବା। ଚାଲିଛି ଆମର ଧାନ ଉଷୁଆଁ, ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଆମର ଏ ଗଛଟା ଆକ୍ଚୁଆଲି ଥିଲା ଛାତ ପାଖରେ, ଆଉ ମାନେ ବାଉଙ୍ଗା ଫାଉଙ୍ଗା ନଡ଼ିଆ ଫଡ଼ିଆ ସବୁ ଶୁଖିକିରି ପଡ଼ୁଥିଲା। ଆଉ ଏ ଦେଖନ୍ତୁ, ଏଇଠି ତଳେ ଅଛି ଆମର ଯେଉଁ ପାଇପ୍ଟା, କାଳେ କାହା ଉପରେ ପଡ଼ିବ ବୋଲି ଗଛଟାକୁ ଆଜି କାଟି ଦିଆଯାଉଛି। ଫଳନ୍ତି ଗଛଟା, କିନ୍ତୁ ମନ ଦୁଃଖ, କ'ଣ କରାଯିବ, ରଖି ହେଲାନି। ତ ଆକୁ ଆଜି କଟା ହେଉଛି ଗଛ। ଦେଖନ୍ତୁ, ଏମିତି ବାଉଙ୍ଗା ଦେଖନ୍ତୁ କେମିତି ମାନେ ଖସା ହେଉଛି ଦଉଡ଼ିରେ, ପଡ଼ିବନି ଯେମିତି କାହା ଉପରେ। କ୍ରିସ୍ ହଉଛି ଆଜି କ'ଣ ଦର୍ଶକ? ଦର୍ଶକଟି, ଦର୍ଶକଟି ତୁ, ଅଡିଏନ୍ସ। ହଁ, ଏସବୁ ଦର୍ଶକ ବସିଛନ୍ତି। ଆଉ ଆଦିକକୁ ଟିକେ ହସ ମାଡୁଛି। କ୍ରିସ୍, ଟିକେ ହାଇ କର। ହଁ, ଗଛ କଟା ହଉଛି, ସବୁ ଦେଖୁଛନ୍ତି ବସିକିରି। ଆଉ ସେଠି ଆଇସା, ସେଠି ଗଛ କଟା ଦେଖୁଛଟି। ଆଉ ଆଜି କ'ଣ ତୋର କ'ଣ ଇଚ୍ଛା? ପଇଡ଼ ପିଇବୁ? ଏଇ ତୁ କୋକୋନଟ୍ ଜୁସ୍ ପିଇବୁ? କକୁ ଗୋଟେ ପିଇନେବେ। ଆଉ ପିଅନି?
ଓକେ।
ଏଇସବୁ ଶାଗ ହେଇଛି ବାଡ଼ିରେ ଆମର, ମାନେ ଏଇଟା ଖାଲି ସେମିତି ଉଠିଛି। ଧର ଧନ ଏଇଟା।
Thank you.
ଆସ, ଆଡ଼େ ଆସ।
ଓକେ।
ହୁଁ, ପୁଅ ସାଙ୍ଗରେ ଆସିଛି ମୋର। ଆଉ ଦେଖନ୍ତୁ, ଏଇଠି ପଟାଳିରେ କେତେ ସାରା ହେଇଛି ଶାଗ। ଟିକେ ଟିକେ ବଡ଼ ବଡ଼ ଗଛ ହେଉଛି, ନିଆ ହେବ ଏଇଠି, ଖିଆ ହେବ ଏଗୁଡ଼ାକ ଖଡ଼ା ଶାଗ। ଆଉ କେତେ ଲଙ୍କା ହେଇଛି, ଲଙ୍କା ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ଆମ ବାଡ଼ିର ଇଏ ହେଉଛି ବାଇଗଣ ଗଛ। ବାଇଗଣ ସବୁ ଫଳିଥିଲା, କାଲି ଆସି ମାଙ୍କଡ଼ ସବୁ ଖାଇ ନେଇଛି। ଦେଖିକିରି ବାପା, ଏଇଠି ଗଛ ମାଡ଼ିବୁ। ଏଠି ଭେଣ୍ଡି ଗଛ ସବୁ ଲାଗିଛି, ଟିକେ ଟିକେ ନା ବାହାରୁଛି। ଆଉ ଏ ସାଇଡ଼୍ରେ ଆସ, ଏଇଠି ଠିଆ ହୁଅ, ଏଇଠି ଠିଆ ହୁଅ। ଦେଖନ୍ତୁ, ଏଠି ସବୁ ବାଇଗଣ ଗଛ, ଫୁଲ ଫୁଲ ହେଇଛି। କାଲି ହେଇଥିଲା କେତେ ସାରା କଷିছে, କିନ୍ତୁ ବାଇଗଣ ମାନେ ମାଙ୍କଡ଼ ସବୁ ନେଇଯାଇଛି। ଆଉ ଇଏ ହେଉଛି ଦେଖନ୍ତୁ ଲଙ୍କା ଗଛ।
ମାମା।
ହୁଁ, ଲଙ୍କା। ହଁ, ଶାଗ ତୋଳିବା ଆସ ବାବା, ଏଠି ଚଢ଼ିଯିବ ତୁମେ। ଏଇ ସାଇଡ଼୍ରେ ଆସ, ଏଇ ସାଇଡ଼୍ରେ, ଏଇ ସାଇଡ଼୍ରେ। ହଁ, ଏଇଠି ଶାଗ ଅଛି, ଏଇଠି ତୋଳି ଦିଅ। କ୍ରିସ୍ ତୋଳିବ ଶାଗ। ହୁଁ, ତୋଳ, ଆଉ ତୋଳ। ହବନି?
ହବୁଛି।
ନେ, ଏମିତି ପତ୍ର ଦିଟା ଦିଟା ନେଇଯିବା। ଆଉ ଚାଲ, ଏଇଥିରେ ଅଛି ବାପା। ହୁଁ, ଶାଗଟା ଯୋଉ ସବୁ ତୋଳିକି ଆଣିଥିଲି, ଏଗୁଡ଼ା ସବୁ କୋଉଠି ଗୋଟେ ପୋକା ପତ୍ର ଅଛି, ସବୁ ବାଛି ଦଉଛି, ଭଜା ହବ, ତାପରେ ପଖାଳ ଖାଇବି। ଆଚ୍ଛା, ତୁ ପଖାଳ ଖାଇବୁ?
ନା।
ଖାଇବୁନି?
ନା।
ଖାଉନୁ ଉଠାଏ।
ନା।
ହଉ, ଠିକ ଅଛି, ମୁଁ ଯିବି ଭାଜିକିରି ପଖାଳ ଦିଟା ଖାଇବି। ଆଉ ଗାଧେଇନି, ଗାଧେଇବାକୁ ଯିବି। ଠିକ ଅଛି, ଆଉ ଟିକେ ପରେ ଦେଖା ହଉଛି।
ଆମର ଚୁଲିରେ ଏଇଠି ଭାତ ବସିଛି ଆଉ ମୁଁ ଶାଗ ଭାଜି ପଖାଳ ଖାଇ ସାରିଲିଣି। ମୁଁ ଆଉ ଭିଡ଼ିଓ କରିବାକୁ ମୋର ମନ ନାହିଁ ଆଉ, ମାନେ ଶାଗ ଭାଜି ପଖାଳ ପେଟେ ବାଡ଼େଇ ସାରିଲି, ଭୋକ ଲାଗୁଥିଲା ଖାଇଦେଲି। ଆଉ ଆମ ଛୋଟ ଛୋଟ ଆମ୍ବ ପଡ଼ିଥିଲା ଆଜି, ମାନେ ମାଙ୍କଡ଼ ଆସିଥିଲେ, ଗଛରୁ ସବୁ ହଲେଇକିରି ଆମ୍ବ ପକେଇଥିଲେ, ବହୁତ ଆଉ କାଟୁଛନ୍ତି। ଚାଲନ୍ତୁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଆମର ଆଜି ତୋଳା ହେଇକି ଆସିଛି ନିମ୍ବକଡ଼। ଦେଖୁନାହାନ୍ତି କେତେ ସାରା। ଇଏ କ'ଣ ପାଇଁ ତୋଳା ହେଇଛି ଜାଣିଛନ୍ତି? ମୁଁ ଆକୁ ବାଛିକିରି ଏଗୁଡ଼ା ସବୁ ମାନେ ଶୁଖା ହବ, ଆଉ ଶୁଖିଲା ପରେ ଆକୁ ମୁଁ ନେଇକି ଯିବି ମୁମ୍ବାଇ। ଇଏ ସେଇଥିପାଇଁ ତୋଳା ହେଇଛି। ତାକୁ ସବୁ ବାଛୁଛି, କଢ଼େଇ ଦେବା।
ସାନବୋଉ ଆଉ ମୁଁ ଏଠି ମିଶି ରୋଷେଇ କରିନେଉଛୁ ଆଉ ତାପରେ ଦେଖିବା ଖାଇବା ପିଇବା ହେବ। ଆଉ ରୋଷେଇରେ କ'ଣ ହେଇଛି ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ରୋଷେଇରେ ଆମର ଆଜି ହେଇଛି ଅରୁଆ ଭାତ, କାହିଁକିନା ଆଜି ସୋମବାର, ସବୁକିଛି ଅରୁଆରେ ହେଇଛି। ଆଉ ଏଠି ଦେଖନ୍ତୁ, ଏଇଟା ହେଉଛି ଶାଗ ଭଜା। ଯେଉଁ ଶାଗ ମୁଁ ଆଣିଥିଲି, ମୁଁ ଭାଜିକି ପଖାଳରେ ଖାଇଥିଲି। ଆଉ ଇଏ ଦେଖନ୍ତୁ କିଛି ଅଛି। ଆଉ ଇଏ ହେଉଛି ଆମର ସଜନା ଆଳୁ କଦଳୀ ଏମିତି ଗୋଟେ ଭଜା ହେଇଛି, ଟିକେ ମସଲା ଦିଆ ହେଇକିରି, ଆଉ ଜିରା ଟିକେ ବଟା ଦିଆ ହେଇ ମସଲା ହେଇରେ ଭଜା ହେଇଛି। ଏଠି ହେଇଛି ଦେଖନ୍ତୁ ଗୋଟେ ବଢ଼ିଆ ବାଡ଼ିଆ ଡାଲମା। ବିଶ୍ୱାସ କରନ୍ତୁ, ଗାଁରେ ଯେଉଁ ଡାଲମାଟା ସାନକୁ ତିଆରି କରନ୍ତି ଭାରି ବଢ଼ିଆ ଲାଗେ ମୋତେ। ଆଉ ପୁଅ ଦେଖନ୍ତୁ ଏଠି ଖେଳୁଛି। ଆଉ ଆମର ଚାଲିଛି ଏଠି ଦେଖନ୍ତୁ ବଡ଼ି ତିଆରି ହେବ କାଲି, ସେଥିପାଇଁ ସନ୍ଧ୍ୟା ସମୟରେ ଏଇ କୁଲାରେ ଆମର ଦିଆହେଉଛି ସବୁ ପିଠଉ। ସକାଳୁ ସକାଳୁ ବଡ଼ି ପଡ଼ିବ। ଆଉ ରାତିରେ ଆମେ ବସି ପଡ଼ୁଛୁ ଏଠି ଖାଇବା ପାଇଁ। ବୋଉ ଆମର କହୁଛନ୍ତି, ମୁଁ ଏମିତି ସଜନା ଛୁଇଁ ଚୋବଉଛି ଆଉ ମୋର ଗୋଟେ ବଢ଼ିଆ ଭିଡ଼ିଓ କର, ଆଇସା କରୁଛି ଭିଡ଼ିଓ। ଆମେ ସମସ୍ତେ ମିଳିମିଶି ଏଠି ଖାଉଛୁ। ଏଇ ଯେଉଁ ସୁଖଟା ନା, ଏଇଟା ମାନେ କ'ଣ ଆଉ କହିବି, ଏ ସୁଖଟା ମୋତେ ବହୁତ ହି ଖୁସି ଦେଇଥାଏ। ଆଉ ଶାଶୁ ଘରକୁ ଆସିଲେ ସମସ୍ତେ ମିଶିକିରି ଖାଇବା, ଓହ। ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଆଉ ମୋର ଏଇଟା ଗାଁ ଭିଡ଼ିଓ, ମୋତେ ଗାଁରେ ଭିଡ଼ିଓ ବନେଇବାକୁ ଟିକେ ଟାଇମ୍ ହେଉନି। ବହୁତ ସାରା ଜିନିଷ ଆପଣମାନଙ୍କୁ ଦେଖେଇବାର ଅଛି। ଯେବେ ମୁଁ ଆସିବି ଗାଁକୁ, ଆପଣମାନଙ୍କ ସହିତ କିଛି କିଛି ସେୟାର କରିବି। ରହୁଛି ସାଙ୍ଗମାନେ, ବାଏ ବାଏ, ଗୁଡ଼୍ ନାଇଟ୍।